ଆଜି ଛତ୍ରପତି ଶିବାଜୀଙ୍କ ଜନ୍ମଦିନ ଅବସରରେ ଏଠି ନିଆରା ପ୍ରୟାସ କରାଯାଇଛି। ଆପଣ ଦେଖୁଥିବେ, ଶିବସେନା ପକ୍ଷରୁ ଏଠି ଦଳକୁ କିଭଳି ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ କରାଯିବ ଏବଂ ଓଡ଼ିଶାରେ କିଭଳି ସରକାର ଗଠନ କରାଯିବ, ତା ପାଇଁ ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଠି ଆଲୋଚନା ଚାଲିଛି। ସମସ୍ତେ ସାମିଲ ଅଛନ୍ତି ଏବଂ ଦଳର କର୍ମକର୍ତ୍ତାଙ୍କଠୁ ଆରମ୍ଭ କରିକି ସମସ୍ତେ ଯେଉଁମାନେ ନୂଆ ଦାୟିତ୍ୱ ଦିଆଯାଇଛି, ସମସ୍ତେ ଏଠି ସାମିଲ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଏଠି ସାମିଲ ହୋଇଛନ୍ତି ଏବଂ କ'ଣ ଆଭିମୁଖ୍ୟ ରହିଲା, କ'ଣ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଦଳ ଯେଉଁ ନିଷ୍ପତ୍ତି ନେବା କଥା, ଅର୍ଥାତ୍ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଅଛି, ଅର୍ଥାତ୍ ମହାରାଷ୍ଟ୍ରରେ ଯେତେବେଳେ ଇଏ ଶିବସେନା ସରକାର ରହିଛି, ତା ଭିତରେ କ'ଣ ଓଡ଼ିଶାର ବିକଳ୍ପ କ'ଣ ହେବ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶାରେ ବିକଳ୍ପ ହେବ କି ଶିବସେନା?
ନିଶ୍ଚିନ୍ତ। ବର୍ତ୍ତମାନ ଯାହା ସମସ୍ୟା ଦେଖାଦେଉଛି, ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରକାର ଠେଲାକଷା ଚାଲିଛି, ସେଥିପାଇଁ ଶିବସେନା ଦଳ ନିଶ୍ଚୟ ଆଗକୁ ଯିବ। କାହିଁକିନା ଏଇଟା ହେଉଛି ସବୁଠାରୁ ଗୋଟେ ହିନ୍ଦୁ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଗୋଟେ ଭଲ ଦଳ, ଆଉ ସେ ନିଶ୍ଚୟ ଆଗକୁ ଯିବ ଏବଂ ପ୍ରତି ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବ। ଏଇ ମୁଦ୍ଦା ଧରି ସିଏ ବର୍ତ୍ତମାନ ବାହାରିଛି ଆଗକୁ।
ମହାରାଷ୍ଟ୍ର କେମିତି ଦଳ ଭାଗ ଭାଗ ହୋଇଗଲା ବୋଲି ଶୁଣାଯାଉଛି?
ନାଇଁ, ମହାରାଷ୍ଟ୍ରରେ ଯେମିତି ଶୁଣାଯାଉଛି ଦଳ ଭାଗ ଭାଗ ହୋଇଗଲା ବୋଲି, କିଛି ଦିନ ପୂର୍ବରୁ ଗଲେ 2019 ମସିହାରେ ଯେତେବେଳେ କୋଭିଡ଼ ପଡ଼ିଥିଲା, ସେ ସମୟରେ ମଧ୍ୟ ସରକାର ସେଠି ସଫଳତାର ସହିତ କୋଭିଡ଼ ଯୁଦ୍ଧ କରି ସେ ଲୋକମାନଙ୍କୁ ସୁରକ୍ଷା ଦେଇଥିଲା। ତାହେଲେ ଭାଙ୍ଗିଯିବ କାହିଁକି?
ଆଜିର ଯେଉଁ ବୈଠକ ହେଲା, ଆଲୋଚନା କରାଗଲା, କୋର୍ କମିଟି ବୈଠକ କରାଗଲା, କ'ଣ ଆଲୋଚନା କରାଗଲା?
କୋର୍ କମିଟିରେ ଏତିକି ଆଲୋଚନା କରାଗଲା, ବର୍ତ୍ତମାନ ଆମର ଏଇଟା ପ୍ରଥମ ମୁଦ୍ଦା ଆସିଲା କି ଆମେ ଓଡ଼ିଶାରେ ଶିବସେନା ଦଳକୁ ଆଗକୁ ନେବା। ସେଥିପାଇଁ ସମସ୍ତ ଜିଲ୍ଲାର ସଭାପତିମାନଙ୍କୁ ଏଠି ଡକାଗଲା ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବେ, ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବେ, ବିକଳ୍ପ କରିବେ ଏବଂ ଯେମିତି ଶିବସେନା ଦଳ ଆଗକୁ ଯିବ, ନିଶ୍ଚୟ ସେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ। ସେ ପ୍ରତ୍ୟେକ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଯେ ଶିବସେନା ଦଳ ନିଶ୍ଚୟ ମାନେ ସାଧାରଣ ଲୋକଙ୍କ ପାଇଁ ଅଛି, ଗରିବ ଖଟିଖିଆ ପାଇଁ ଅଛି ଏବଂ ଚାଷୀ ଗାଁରୁ ସହର ପର୍ଯ୍ୟନ୍ତ, ଚାଷୀରୁ ଆମର କୃଷକ ପର୍ଯ୍ୟନ୍ତ ବା ଶ୍ରମିକରୁ କୃଷକ ପର୍ଯ୍ୟନ୍ତ ଏବଂ ଛାତ୍ରରୁ ଯୁବକ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ସେ ତା'ର କାମ କରିବ।
ନିଶ୍ଚିତ ଦେଖୁଥିଲେ ଯେ ସରକାରକୁ କିଭଳି ଆସିବ, ଅର୍ଥାତ୍ ଆଗାମୀ 29ରେ ଫୋକସ୍ ରଖାଯାଇଛି ଓଡ଼ିଶାରେ ସରକାର ଗଠନ କରିବା ସହିତ କିଭଳି ଆଗକୁ ଦଳ ବଢ଼ିବ, ତାପରେ ବର୍ତ୍ତମାନ ଫୋକସ୍ ରହିଛି। ଆଜ୍ଞା, ଓଡ଼ିଶାରେ ବିକଳ୍ପ ହେବ କି ଶିବସେନା 29 ପାଇଁ?
ହଁ, ହେବ, ସିଓର ହେବ, କାହିଁ ହେବନି?
କ'ଣ ପ୍ରସଙ୍ଗ ରହିବ, କ'ଣ ମୁଦ୍ଦା ରହିବ?
ଆମର ତ ପ୍ରଥମ ମୁଦ୍ଦା ରହିବ ଗୋରୁଙ୍କ ଉପରେ ରହିବ, କାହିଁକିନା ଗୋରୁ ହେଉଛନ୍ତି ଆମ ମା। ଆଉ ଯେହେତୁ ଆମେ ହିନ୍ଦୁବାଦୀ, ତ ଆମେ ଆଗେ ପ୍ରଥମ ଗୋରୁଙ୍କୁ ନେଇକି ଆଗେ ଆରମ୍ଭ କରିବୁ। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମକୁ ଇଏ କରୁଛନ୍ତି, ତାଙ୍କୁ ଆମେ ହିନ୍ଦୁ କେମିତି ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ନ ହୁଅନ୍ତୁ, ତା ପାଇଁକା ଆମେ ଇଏ ରଖିବୁ।
କିନ୍ତୁ ଲୋକ କିଛି ବିଶ୍ୱାସ କରୁନାହାନ୍ତି ବା ଶିବସେନା ଉପରେ ଭରସା ସେତିକି ପାଉନି ଲୋକମାନେ, ସେତିକିଟା ଯେଉଁ ଓଡ଼ିଶାରେ ଯେଉଁ ଦବଦବା ଦେଖାଯିବା କଥା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଦବଦବା ହେବ ଆଗକୁ। ଆମେ ସବୁ ୟୁଥ୍ ଆଉ ଛାତ୍ର ଆଉ ଯୁବଙ୍କୁ ନେଇକି ଆମେ ଆଗକୁ ବହୁତ କିଛି କରିବାକୁ ଅଛି ପ୍ଲାନିଂ ଆମର।
ବର୍ତ୍ତମାନର ସରକାର ଅଛି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ଆଗାମୀ ଦିନରେ ଶିବସେନା ଆସିବ, କେଉଁ ବିକଳ୍ପ କ'ଣ ରହିବ? ଏବଂ ଏବେକାର ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ରହିଛି, ବିକାଶ ଆଗକୁ ନେଉଛି, ଆଉ କ'ଣ ମୁଦ୍ଦା ରହିବ ଯେ ଆପଣ ଆଗକୁ ନେବା ପାଇଁ ଚେଷ୍ଟା କରିବେ?
ବହୁତ ଜିନିଷ ଅଛି। ସରକାର ତ ବିଜେପି ସରକାର ହେଉଛି ଗୋଟେ ହିନ୍ଦୁ ସରକାର। ଆଉ ସେକେଣ୍ଡ କଥା ହେଉଛି, ଆଗକୁ ବହୁତ ଜିନିଷ ଯେଉଁ ସରକାର ଯେଉଁଟା ପାରୁନାହାନ୍ତି, ଯେମିତି ଆମର ମଠ ମନ୍ଦିରରେ ସେ କାମ ବି ଆମେ କରିବୁ। ମାନେ ବହୁତ ଜିନିଷ ସରକାର ବି ଜାଣିପାରୁନାହାନ୍ତି, ସେ କାମ ବି ଆମେ କରିବୁ, ମାନେ ଶିବସେନା କରିବ।
ଆଉ ଜଣେ ମଧ୍ୟ ଗୁରୁ ଦାୟିତ୍ୱ ନେଇଛନ୍ତି। ମ୍ୟାଡ଼ାମ୍, ନୂଆ ଦାୟିତ୍ୱ ନେଲେ, ଗୁରୁ ଦାୟିତ୍ୱ ନେଲେ, କାହିଁକି ଅନ୍ୟ ଏକ ଦଳ ଅଛି, କାହିଁକି ଆପଣ ଶିବସେନାକୁ ବାଛିଲେ?
ଶିବସେନା ପ୍ରଥମତଃ ହେଉଛି ଆମ ହିନ୍ଦୁ ଧର୍ମର ବହୁତ ଉଞ୍ଚ ସ୍ତରରେ ଅଛି। ତାପରେ ମୁଁ ଏବେ ନ୍ୟୁ ଫେସ୍ କରୁଛି, ଆଗକୁ ବହୁତ ଚେଷ୍ଟା କରିବି ଆମର ଏଇ ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ। ବହୁତ ଧର୍ମ ଏବେ ବଦଳି ଯାଉଛନ୍ତି, କିଛି ପଇସା ପାଇଁ, କିଛି ପ୍ରଲୋଭ ପାଉଛନ୍ତି, ସେଥିପାଇଁ ବଦଳି ଯାଉଛି। ଆମେ ସେଇଟାକୁ କେମିତି ରୋକିବା, କେମିତି ଚେଷ୍ଟା କରିବା ରୋକିବା ପାଇଁ, ମୁଁ ସେଥିପାଇଁ ଏଇ ଦଳରେ।
ମହିଳାଙ୍କ ସଂଖ୍ୟା ବଢ଼ିବ?
ନିଶ୍ଚୟ ବଢ଼ିବ, କାହିଁ ବଢ଼ିବନି? ନିଶ୍ଚୟ ବଢ଼ିବ। ଆମେ ଚେଷ୍ଟା କରିଲେ ତ ବଢ଼ିବ। ଘରେ ହାତ ବାନ୍ଧି ବସିଲେ ତ କିଛି ହେଇପାରିବନି। ତ ଚେଷ୍ଟା କରିବା ପାଇଁ ମୁଁ ଆଗକୁ ଆସିଛି ଆଉ ମୁଁ ଭାବୁଛି ଯେ ମହିଳା ସଂଗଠନ ମୋ ସହିତ ସାଥ ଦେବ, ଆଗକୁ ବଢ଼ିବ, ଏଇ ସଂଗଠନ ବହୁତ ଆଗକୁ ଯିବ।
ନିଶ୍ଚିତ ଦେଖୁଥିଲେ, କେବଳ ଯୁବପିଢ଼ି ବା ଛାତ୍ରମାନେ ନୁହନ୍ତି, ସମସ୍ତ କ୍ଷେତ୍ରରେ ଥିବା ମହିଳାମାନେ ସମସ୍ତେ ସାମିଲ ହେବେ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରଖାହେଇଛି, ଅର୍ଥାତ୍ 29 ପାଇଁ, 27 ପାଇଁ ଯେଉଁ ଶିବସେନା ପକ୍ଷରୁ ଯେଉଁ ସ୍ୱପ୍ନ ଦେଖାଯାଇଛି, ଆଜି ତା'ର ବୈଠକ କରାଯାଇଛି, କୋର୍ କମିଟି ବୈଠକ କରାଯାଇଛି ଏବଂ ଏ ବୈଠକ ଆଗାମୀ ଦିନରେ ବଡ଼ ସଫଳତା ଆଣିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଏଲ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।